ଆମେରିକାର ନ୍ୟୁୟର୍କରେ ଥିବା ପ୍ରସିଦ୍ଧ ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂରେ ଶିଖରରେ ଏକ ରୋମାଞ୍ଚକର ଘଟଣା ଦେଖିବାକୁ ମିଳିଛି। ସେଠାରେ ଜଣେ ବ୍ୟକ୍ତି ଅନ୍ୟ ଜଣକୁ ବିବାହ ପ୍ରସ୍ତାବ ଦେଉଥିବା ପରି ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଘଟଣାସ୍ଥଳରେ ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କ ସମ୍ମୁଖରେ ଆଣ୍ଠେଇ ବସିଥିବା ଦେଖାଯାଉଛି। ଏହାପରେ ଉଭୟ ପରସ୍ପରକୁ ଆଲିଙ୍ଗନ କରୁଛନ୍ତି ଆଉ ଏହାପରେ ସେମାନେ ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂର ସର୍ବୋଚ୍ଚ ଶିଖରକୁ ଚଢ଼ି ବିଶ୍ୱର ଶାନ୍ତି ବାର୍ତ୍ତା ଦେଇଥିବା ଏକ ବଡ଼ ବ୍ୟାନର ଉନ୍ମୋଚନ କରିଛନ୍ତି। କଳା ରଙ୍ଗର ସ୍ଲିଭଲେସ୍ ପୋଷାକ ପିନ୍ଧିଥିବା ଏ ଦୁଇ ଜଣ ବିଲ୍ଡିଂର ଆଣ୍ଟିନା ଶିଖର ଉପରେ ଥିବା ରେଡ୍ ଲାଇଟ୍ ନିକଟରେ ଝୁଲି ରହିଥିଲେ। ଆଉ ସେମାନେ ପ୍ରାୟ 1,454 ଫୁଟ ବା 443 ମିଟର ଉଚ୍ଚତାରେ ମ୍ୟାନହାଟନର ରାସ୍ତାଠାରୁ ବହୁ ଉପରେ ଝୁଲି ରହିଥିଲେ। ଆଉ ସେମାନଙ୍କ ହାତରେ ଥିବା କଳା ବ୍ୟାନରରେ ବଡ଼ ବଡ଼ ଅକ୍ଷରରେ ଲେଖାଥିଲା ଯେ ଯେବେ ପ୍ରେମର ଶକ୍ତି କ୍ଷମତା ପ୍ରତି ପ୍ରେମକୁ ହରାଇବ, ସେତେବେଳେ ବିଶ୍ୱ ଶାନ୍ତିକୁ ଜାଣିବ। ପବନରେ ବ୍ୟାନରଟି ଉଡ଼ୁଥିବା ମଧ୍ୟ ଦେଖାଯାଉଛି। ଏ ଘଟଣାରେ ସାମିଲ ଥିବା ଏ ଦୁଇ ଜଣ କିଏ ଏବଂ ସେମାନେ କିପରି ବିଲ୍ଡିଂର ଶିଖରରେ ପହଞ୍ଚିଲେ, ସେ ନେଇ ତୁରନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଆପଣ ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ ଦୁଇ ଜଣ ବ୍ୟକ୍ତି ମ୍ୟାନହାଟନର ସବୁଠାରୁ ଉଚ୍ଚତମ ବିଲ୍ଡିଂ ଉପରେ ଚଢ଼ି କେଉଁଭଳି ଭାବରେ ଦୁଇ ଜଣ ପରସ୍ପରକୁ ଆମେ କହିପାରିବା ପ୍ରେମ ନିବେଦନ କରୁଛନ୍ତି। ଆଉ ଗୋଟେ ପଟେ ଆମେ କହିପାରିବା ବିବାହ ପାଇଁ ପ୍ରସ୍ତାବ ଦେଉଛନ୍ତି ଯୁବକ ଜଣକ ଏବଂ ହାତରେ ଗୋଟେ ବ୍ୟାନର ମଧ୍ୟ ଦେଉଛନ୍ତି। ସେ ବ୍ୟାନର ମାଧ୍ୟମରେ ଦୁଇ ଜଣ ବ୍ୟକ୍ତି ଶାନ୍ତିର ବାର୍ତ୍ତା ଦେଇଛନ୍ତି ବିଶ୍ୱକୁ ଏବଂ ଶାନ୍ତି ବାର୍ତ୍ତା ମାଧ୍ୟମରେ ନ୍ୟୁୟର୍କର ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂର ଆଣ୍ଟିନା ଉପରକୁ ଚଢ଼ି ଅତ୍ୟନ୍ତ ବିପଜ୍ଜନକ ଭାବରେ ଏହି ଷ୍ଟଣ୍ଟଟିକୁ ସେ ପ୍ରଦର୍ଶନ କରିଛନ୍ତି। ତା ସହିତ ଉଭୟ ପରସ୍ପରକୁ ଆମେ କହିପାରିବା ବିବାହ ନେଇ ପ୍ରସ୍ତାବ ମଧ୍ୟ ଦେଉଛନ୍ତି ଯୁବକ ଜଣକ। ପରବର୍ତ୍ତୀ ସମୟରେ ପୁରା ବିଶ୍ୱକୁ ଶାନ୍ତି ବାର୍ତ୍ତା ମଧ୍ୟ ଦେଉଛନ୍ତି ଏକ କଳା ରଙ୍ଗର ବ୍ୟାନର ମାଧ୍ୟମରେ। କିନ୍ତୁ ଏ ଦୁଇ ଜଣ ବ୍ୟକ୍ତି କିଏ, କାହିଁକି ଏଭଳି ଭାବରେ ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂ ଉପରେ ଚଢ଼ି ଏଭଳି ଭାବରେ ପ୍ରେମ ନିବେଦନ କରୁଛନ୍ତି, ତେବେ କେଉଁଭଳି ଭାବରେ ସେ ବିଲ୍ଡିଂ ଉପରକୁ ଚଢ଼ିଲେ, କାହିଁକି ଚଢ଼ିଥିଲେ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିବା ବେଳେ ଏଭଳି କିଛି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ଓଡ଼ିଶାରେ ବୃହତ ବିଦେଶୀ ପୁଞ୍ଜିନିବେଶ କରିବ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ଏବଂ ଆବୁଧାବିର ଇଣ୍ଟରନ୍ୟାସନାଲ ହୋଲ୍ଡିଂ କମ୍ପାନୀ। ପ୍ରାୟ 1,10,000 କୋଟି ନିବେଶ କରିବ କମ୍ପାନୀ, ଆଉ ଯାହାଦ୍ୱାରା 53,000ରୁ ଅଧିକ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ରିଫାଇନାରୀ, ସ୍ମେଲ୍ଟର ପାୱାର ପ୍ଲାଣ୍ଟ ଏବଂ ଡାଉନଷ୍ଟ୍ରିମ୍ ପାର୍କ ପାଇଁ ହୋଇଛି ଏମ୍ଓୟୁ। ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ସ୍ୱାକ୍ଷରିତ ହୋଇଛି ଏମ୍ଓୟୁ। ଶିଳ୍ପ ବିଭାଗ ଏବଂ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଲୋକସେବା ଭବନ କନଭେନସନ ସେଣ୍ଟରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ଶିଳ୍ପମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ଶିଳ୍ପ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କର ଉପସ୍ଥିତିରେ ଏହି ଏମ୍ଓୟୁ ହୋଇଛି। ସେହିପରି Adani port MD Karan Adani, Adani green executive director Sagar Adani, international holding company CEO ଏବଂ ଆଇଆର୍ଏଚ୍ର ସିଇଓ ଉପସ୍ଥିତ ମଧ୍ୟ ରହିଥିଲେ।
In Odisha, we are now focused on value addition of our resources. Minerals must lead to manufacturing, manufacturing must lead to jobs, jobs must lead to prosperity for our people. This project also connects with another important global trend, green metals and sustainable industrialization. This MOU also opens new possibilities beyond the aluminum project itself. We would like to explore cooperation with IISc in research and development, metallurgy, engineering, digital systems, project management, global capability centers, and other emerging areas. Odisha is ready to support Center of Excellence in Metals and Metallurgy. We want technology, innovation, and high-value services to become an integrated part of our industrial ecosystem. Odisha is also undergoing massive diversification of its industry base. This diversification is important for creating a new opportunities for our youth and for making Odisha a complete industrial economy. Our government is guided by the vision of Honorable Prime Minister Sri Narendra Modi ji of a Viksit Bharat 2047, including Samruddha Odisha by 2036, when Odisha completes 100 years as a state of India. We want to build a modern Prosperous, inclusive and industrially advanced Odisha.